ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ସମ୍ବଲପୁରରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆଉ ଧନୁପାଲି ଆଇଆଇସିଙ୍କ ମଧ୍ୟରେ ଠେଲାପେଲାକୁ ନେଇ ରାଜନୀତି ସରଗରମ ହୋଇଛି। ରାସ୍ତାକୁ ଓହ୍ଲାଇ ଭୁବନେଶ୍ୱରରୁ ସମ୍ବଲପୁର ଯାଏ ଜୟନାରାୟଣଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେଡ଼ି। ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ପକ୍ଷରୁ ଶତାଧିକ କର୍ମୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ପ୍ରତିବାଦ ସଭା କରିବା ସହ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କୁ ବହିଷ୍କାର କରାଯାଉ ବୋଲି ବିଜେଡ଼ି ଦାବି କରିଛି। ସେପଟେ ଆଇଆଇସି ଅନିତା ପ୍ରଧାନଙ୍କର ଏତଲା ଆଧାରରେ ଜୟନାରାୟଣଙ୍କ ନାଁରେ ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରାଯାଇଛି। ତେବେ ଜୟନାରାୟଣ କହିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଉଛି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆଉ ପୋଲିସ ଧକ୍କା ମାରାମାରି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଆଉ ବିଜେପି। ବିଜେପି ନେତାମାନେ ଜୟନାରାୟଣଙ୍କ ସମର୍ଥନରେ ମତ ରଖିଥିଲା ବେଳେ ପୋଲିସକୁ ସମର୍ଥନ କରିଛନ୍ତି ବିଜେଡ଼ି ନେତା, ଯାହାକୁ ନେଇ ଦୁଇ ଦଳର ନେତାଙ୍କ ଭିତରେ ଆରମ୍ଭ ହୋଇଛି କଥା କଟାକଟି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବଚସ୍କରମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ନବୀନ ବାବୁଙ୍କ ଦୟାରେ ଜୟନାରାୟଣ ବିରୋଧୀ ଦଳ ନେତା ହୋଇନାହାନ୍ତି। ବିଜେଡ଼ି ନେତା ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ଅଧା ଡଜନରୁ ଅଧିକ ମନ୍ତ୍ରୀ ବିଭିନ୍ନ କେଲେଙ୍କାରୀରେ ଅଭିଯୁକ୍ତ ହୋଇ ମଧ୍ୟ ମନ୍ତ୍ରୀ ପଦରେ ଅଛନ୍ତି। ଅଯୋଗ୍ୟତାକୁ ଲୁଚାଇବା ପାଇଁ ଭେଳିକି ଦେଖାଉଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡ଼ି ନେତା ତଥା ପୂର୍ବତନ ପୋଲିସ ଅଧିକାରୀ ଅରୂପ ପଟ୍ଟନାୟକ ଏକ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ନାଁ ନ ନେଇ ସେ କହିଛନ୍ତି, ଯେଉଁ ଲୋକ ଧକ୍କା ମାରୁଥିଲେ ସେ ମୋ ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ କ'ଣ ହୋଇଥାନ୍ତା ସେ ଠିକ୍ ଜାଣିଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ନେଇ ରାଜନୀତି ସରଗରମ ରହିଥିଲା ବେଳେ ବିଜେଡ଼ି ଆଉ ବିଜେପି ମଧ୍ୟରେ ରାଜନୈତିକ ପ୍ରତିଯୋଗିତା ଲାଗି ରହିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରୁଥିଲା ବେଳେ ଶାସକ ଦଳ ଚାଉଳ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଗର୍ଜିଛି। ଧାନ କିଣା ନୀତିରେ ପାତର ଅନ୍ତର ଏବଂ କେନ୍ଦ୍ର ଦେଇଥିବା 5 କେଜି ମାଗଣା ଚାଉଳ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ବିଜେଡ଼ି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ତୃଣମୂଳ ସ୍ତରରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛି ବିଜେଡ଼ି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାର ଅଭିଯୋଗ ଆଣି ଭୁବନେଶ୍ୱରରେ ବଡ଼ ଧରଣର ପ୍ରତିବାଦ କରିଛି ବିଜେପି। ରାଜଭବନ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ରାଜ୍ୟର ବହୁ ତୁଙ୍ଗ ନେତା ସାମିଲ ହୋଇ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୋଷ୍ଟ ବଜେଟ୍ ଆଲୋଚନାରେ ଯୋଗଦେବା ପାଇଁ ଅର୍ଥମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରର ବିମାନ ବନ୍ଦରରେ ନିର୍ମଳା ସୀତାରମଣଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ବିଜେପି ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ଏକ ଘରୋଇ ହୋଟେଲରେ ଆୟୋଜିତ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ନିର୍ମଳା ସୀତାରମଣ ଯୋଗଦେବେ। ଏହାପରେ ଖୋର୍ଦ୍ଧାର ଅରୁଗୁଳସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଝିଅ ଦୀପାଳି। କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ସେ କିମ୍ବା ତାଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିବେ। ହତ୍ୟାର କାରଣ ବାବଦରେ କ୍ରାଇମବ୍ରାଞ୍ଚ କ'ଣ କହୁଛି, ତାକୁ ଅପେକ୍ଷା କରାଯାଇଛି। ସେହିପରି ବିରୋଧୀଙ୍କର ସିବିଆଇ ତଦନ୍ତ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି। ନବ ଦାସଙ୍କୁ ସମସ୍ତେ ଭଲ ପାଉଥିଲେ, ତେଣୁ ହତ୍ୟାର କାରଣ ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି, ଆଉ ସେହି ଅନୁସାରେ ନିଜ ନିଜର ମତ ରଖୁଛନ୍ତି ବୋଲି ସେ କହିଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କୁ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ରହିଛି। ନବ ଦାସ ହତ୍ୟାକାଣ୍ଡର ଦୀର୍ଘଦିନ ପରେ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଦୀପାଳି ଏହି ପ୍ରତିକ୍ରିୟା ରଖିଛନ୍ତି। ଚୌଦ୍ୱାର ଜେଲରେ ସେଲିବ୍ରିଟି ପାଲଟିଛନ୍ତି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ ଭିତରେ ଗୋପାଳର କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରଙ୍କୁ ଅନୁରୋଧ କରୁଥିବାର ସୂଚନା ମିଳିଛି। ଆଉ ଅନ୍ୟ କଏଦୀଙ୍କୁ ଦେଖିଲେ ଅଭିବାଦନ ଜଣାଇବା ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲରେ ବେଶ ସ୍ୱାଭାବିକ ଲାଗୁଛି ଗୋପାଳ, ତା ମନରେ କୌଣସି ଅନୁତାପ ନାହିଁ। ଗୁରୁବାର ଦିନ ସକାଳୁ ଗୋପାଳ ଚୂଡ଼ା ଉପମା ଜଳଖିଆ କରିଥିବାର ସୂଚନା ମିଳିଛି। ଏହାପରେ ଦୁଇଟି ଖବରକାଗଜ ମଗାଇଥିବାର ଜଣାପଡ଼ିଛି।
ଘଣ୍ଟାଏରୁ ଅଧିକ ସମୟ ଧରି ସେ ବିଭିନ୍ନ ଖବର ଉପରେ ନଜର ପକାଇଥିଲା। ଏପରିକି ଖବରକାଗଜରେ ନିଜ ଖବର ଦେଖି ଗୋପାଳ ହସୁଥିବାର ଜଣାପଡ଼ିଛି। ରାତିରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସେଇ ଆଗରେ ଜଗି ବସୁଛନ୍ତି। ସୁରକ୍ଷାରେ ଯେଭଳି ତ୍ରୁଟି ନ ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଗଞ୍ଜାମ ରାଜନୀତି ସରଗରମ ହୋଇଛି। ସିଦ୍ଧାନ୍ତ ବ୍ରହ୍ମପୁର, ଗୋପାଳପୁର ଆଉ ମୋହନା ଅଞ୍ଚଳର ଦଳୀୟ ନେତାଙ୍କୁ ଭେଟିବା ଏଭଳି ଚର୍ଚ୍ଚାକୁ ହାୱା ଦେଇଛି। ବୁଧବାର ଦିନ ବିଜେଡ଼ି ଜିଲ୍ଲା ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଉପସ୍ଥିତ ଥିଲେ ସିଦ୍ଧାନ୍ତ। ଏହାପରେ ଦଳୀୟ ନେତାଙ୍କୁ ସେ ଭେଟିଥିଲେ। ଏବେ ସିଦ୍ଧାନ୍ତଙ୍କର ଅଚାନକ ଆବିର୍ଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2009 ଆଉ 2014 ମସିହାରେ ସେ ବ୍ରହ୍ମପୁରର ସାଂସଦ ରହିଥିବା ସମୟରେ ଗୋପାଳପୁର ଆଉ ଛତ୍ରପୁର ଭଳି ଅଞ୍ଚଳରେ ବେଶ ସକ୍ରିୟ ଥିଲେ। ଗୋପାଳପୁର ଆଉ ଛତ୍ରପୁରରେ ବିଜେଡ଼ି କନ୍ଦଳ ବଢ଼ିଥିବାରୁ ଏହି ନିର୍ବାଚନ ମଣ୍ଡଳୀରେ ନେତାଙ୍କ ସହ ସିଦ୍ଧାନ୍ତ ମହାପାତ୍ରଙ୍କ ଆଲୋଚନା ଅନ୍ୟ କିଛି ଦିଗ ଆଡ଼କୁ ଇସାରା କରୁଛି। ସମୁଦ୍ରର ଜଳସ୍ତର ବୃଦ୍ଧି ମାନବ ସମାଜ ପାଇଁ କେତେ ବଡ଼ ସଙ୍କଟ ଆଣିପାରେ, ସେ ନେଇ ଏକ ବଡ଼ ଆକଳନ କରିଛି ମିଳିତ ଜାତିସଂଘ। ୟୁଏନ୍ର ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବଢ଼ିବା ଫଳରେ କିଛି ସହର ଏବେ ପାଣିରେ ମିଶି ଯାଇଥିଲା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ବଡ଼ ସହର ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛି ଜାତିସଂଘ। ରିପୋର୍ଟ ଅନୁସାରେ ମୁମ୍ବାଇ ସମେତ ବିଶ୍ୱର ସାତୋଟି ସହର ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ। ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ସାଙ୍ଘାଇ, ନ୍ୟୁୟର୍କ ଭଳି ସହର ପ୍ରତି ବିପଦ ରହିଛି। 80 ବର୍ଷ ମଧ୍ୟରେ ଏସବୁ ସହର ବୁଡ଼ିଯିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା 90 କୋଟି ଲୋକେ ପ୍ରଭାବିତ ହେବେ ବୋଲି ଜାତିସଂଘ ଆକଳନ କରିଛି। ପୁଣି କୋର୍ଟରେ ଆଜ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ମାମଲାର ଶୁଣାଣି ନେଇ କୋର୍ଟରେ ହାଜର ହୋଇଥିଲେ ଏହି ଦୁଇ ଷ୍ଟାର ଦମ୍ପତି। ନିର୍ଦ୍ଧାରିତ ସମୟରେ କୋର୍ଟରେ ପହଞ୍ଚିବା ପରେ ଉଭୟଙ୍କର ପକ୍ଷ ଶୁଣିଥିଲେ କୋର୍ଟ। ତେବେ ପ୍ରତିପକ୍ଷଙ୍କର କିଛି ପ୍ରଶ୍ନକୁ ନେଇ ବର୍ଷା ଆପତ୍ତି ଉଠାଇଥିବା ତାଙ୍କ ଓକିଲ ସିଦ୍ଧାର୍ଥ ଦାସ ସୂଚନା ଦେଇଛନ୍ତି। ପ୍ରଶ୍ନ ପଚାରିବା ବେଳେ ବର୍ଷା ସ୍ୱାଭାବିକ ଥିବାର ସୂଚନା ମିଳିଛି। ଏପଟେ ଅନୁଭବ ମହାନ୍ତିଙ୍କର ଓକିଲ କହିଛନ୍ତି, ଜେରା ବେଳେ କୌଣସି ପ୍ରଶ୍ନରେ ଅନୁଭବ ବିଚଳିତ କିମ୍ବା ଅସ୍ୱାଭାବିକ ମନେ କରିନଥିଲେ। ପାକିସ୍ତାନରେ ଜାରି ରହିଛି ହାହାକାର। କିଛି ଦିନ ଭିତରେ ଦେଶର ଚିତ୍ର ବଦଳିଛି। ଦୁଇ ଓଳି ଖାଦ୍ୟ ମିଳିବା ବି ଏଠି କାଠିକର ପାଠ ହୋଇଛି। ଦୈନନ୍ଦିନ ଜୀବନ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇସାରିଛି। ଏବେ ବୋଝ ଉପରେ ନଳିତା ବିଡ଼ା ସାଜି ତୈଳ, ବିଦ୍ୟୁତ ଆଉ ଗ୍ୟାସର ଦର ହୁ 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 ହୋଇ ବଢ଼ି ଚାଲିଛି। ଆଉ ଏହାରି ଭିତରେ ବଡ଼ କଥା ହେଉଛି ଯେ ବହୁ ଧନୀ ବ୍ୟକ୍ତି ଦେଶ ଛାଡ଼ୁଛନ୍ତି। ଏହାର କାରଣ ହେଉଛି, କିଛି ଦିନ ପୂର୍ବରୁ ପାକିସ୍ତାନ ସରକାର ବଡ଼ ଘୋଷଣା କରିଥିଲେ ଯେ ଜନତାଙ୍କ ଠାରୁ ଟିକସ ଆଦାୟ କରିବେ। ଏହାରି ଭିତରେ ପାକିସ୍ତାନରେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା ଦର 272 ଟଙ୍କାରେ ପହଞ୍ଚିଥିଲା ବେଳେ ଡିଜେଲର ଲିଟର ପିଛା 280 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଟିକସ ଦର ବଢ଼ୁଥିଲା ବେଳେ ଧନୀମାନେ ଦେଶ ଛାଡ଼ୁଛନ୍ତି। ଏ ହେଉଛି ପାକିସ୍ତାନର ସ୍ଥିତି।